ଖୋର୍ଦ୍ଧା ସାରୁଅ ବଜାରରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍କୁଟିକୁ ଧକ୍କା ଦେଇଛି ଏକ ଘରୋଇ ବସ୍, ଯାହାଫଳରେ ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କର ମହିଳାଙ୍କର ମୃତ୍ୟୁ ଘଟୁଛି। ଖୋର୍ଦ୍ଧା ସାରୁଅ ବଜାରରେ ଏ ଦୁର୍ଘଟଣା ଘଟୁଛି। ଏକ ସ୍କୁଟିକୁ ଧକ୍କା ଦେଉଛି ଘରୋଇ ବସ୍। ସ୍କୁଟି ଚାଳିକା ଯିଏ ମହିଳା ରହିଥିଲେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି। ଖୋର୍ଦ୍ଧା ସାରୁଅ ବଜାରରେ ଏ ଦୁର୍ଘଟଣା ଘଟୁଛି। ସ୍କୁଟିକୁ ଧକ୍କା ଦେଇଛି ଘରୋଇ ବସ୍। କେଉଁ ସ୍ଥିତିରେ ଏ ଘଟଣା ଘଟିଲା, ଏହାକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରୁଛି। ସ୍କୁଟି ଆରୋହୀ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟୁଛି ଏବଂ ପୁରା ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଉଛି। ଏକ ଘରୋଇ ବସ୍ ଧକ୍କାରେ କେମିତି ମହିଳାଙ୍କର ଜୀବନ ଚାଲିଯାଉଛି। ସେ ସ୍କୁଟି ନେଇ ଯାଉଥିଲେ ଏବଂ ଠିକ୍ ସେ ସମୟରେ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ଖୋର୍ଦ୍ଧା ସାରୁଅ ବଜାରରେ ଏ ଦୁର୍ଘଟଣା ଘଟିଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ସ୍କୁଟିକୁ ଧକ୍କା ଦେଇଛି ଘରୋଇ ବସ୍। ସ୍କୁଟି ଚାଳିକା ତାଙ୍କର ମୃତ୍ୟୁ ଘଟୁଛି। ଖୋର୍ଦ୍ଧା ସାରୁଅ ବଜାରରେ ଇଏ ଦୁର୍ଘଟଣା ଘଟିଛି। ବାରମ୍ବାର ଆମେ ଦେଖିଛେ ଆମ ବସ୍ ଧକ୍କାରେ କିଭଳି ଭାବରେ ଅନେକ ନିରୀହ ଲୋକଙ୍କର ଜୀବନ ଚାଲିଛି। ଏକ ଘରୋଇ ବସ୍ରେ ଦୁର୍ଘଟଣା ଘଟୁଛି। ଘରୋଇ ବସ୍ ସ୍କୁଟି ଚାଳିକାଙ୍କୁ ଧକ୍କା ଦେଇଛି, ଯେଉଁଥିପାଇଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ଇଏ ସୂଚନା ରହୁଛି। ଖୋର୍ଦ୍ଧା ସାରୁଅ ବଜାରରେ ଇଏ ଦୁର୍ଘଟଣା। ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯାହା ସୂଚନା ରହୁଛି ସାରୁହ ଛକ ନିକଟରେ ଇଏ ଦୁର୍ଘଟଣା ଘଟୁଛି ଏବଂ ଯିଏ ସ୍କୁଟି ଚଳାଉଥିଲେ ମହିଳା ଜଣଙ୍କ ତାଙ୍କର ମୃତ୍ୟୁ ଘଟିଥିବା ନେଇ ରିପୋର୍ଟ ରହୁଛି। କେଉଁ ସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ପୋଲିସ କଣ ତଦନ୍ତ କରୁଛି?
ଦେଖନ୍ତୁ ସମୟ, ଆଜି ସକାଳୁ ସକାଳୁ ଏକ ଜାତୀୟ ରାଜପଥ 57 ଏକ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ଆସିଛି ଏବଂ ଯେମିତି ଦେଖୁଥିଲେ ଯେ ଯୋଉ 57 ନମ୍ବର ଜାତୀୟ ରାଜପଥର ସାରୁଅ ଛକରେ ଜଣେ ମହିଳା ସ୍କୁଟି ନେଇ ଯାଉଥିବା ବେଳେ, ସେ ବସ୍ ଷ୍ଟାଣ୍ଡ ଠିକି ଯାଉଥିବା ବେଳେ ଅପର ପକ୍ଷରୁ ଯୋଉ ଭୁବନେଶ୍ୱର ପଟରୁ ଆସୁଥିବା ଏକ ମିନାର ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଯୋଉଥିରେ ସେ ତାଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଘଟଣାସ୍ଥଳରେ ଗ୍ରାମବାସୀମାନେ ବା ଲୋକମାନେ ବର୍ତ୍ତମାନ ସେ ବସଟିକୁ ଅଟକ ରଖିଛନ୍ତି। ଅନ୍ୟପଟେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ଯୋଉ 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧାରୁ ବଲାଙ୍ଗୀର ଯାତାୟାତ କରୁଛି, ତେଣୁ ଲୋକମାନେ ବର୍ତ୍ତମାନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି ଏବଂ କିଭଳି ଭାବରେ ଦୁର୍ଘଟଣା ହେଲା ତାର ମଧ୍ୟ ତଦନ୍ତ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେହେତୁ 57 ନମ୍ବର ଜାତୀୟ ରାଜପଥ ରହିଛି ଏବଂ ମହିଳା ଜଣକ ଯେହେତୁ ତାଙ୍କର ବନ୍ଧୁଙ୍କ ସାଙ୍ଗେ ଯାଉଥିଲେ ଏବଂ ତାଙ୍କର ଯୋଉ ଘର କୁ ଯିବା ପାଇଁ ବସ୍ ଷ୍ଟାଣ୍ଡକୁ ଯାଉଥିଲେ, ସେଇ ସମୟରେ ତାଙ୍କୁ ଦୁର୍ଘଟଣା ଦେଇଥିଲା ବସଟି। ତେଣୁ ଲୋକମାନେ ଯେହେତୁ ତାଙ୍କର ପ୍ରାଣହାନି ଘଟିଛି, ସେଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ରହିଛନ୍ତି ଏବଂ ବର୍ତ୍ତମାନ ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି।
ନିହାତି ଭାବରେ ସ୍ଥାନୀୟ ଲୋକମାନେ ଉତ୍ତେଜନାପୂର୍ଣ୍ଣ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିବା ଦେଖିବାକୁ ମିଳୁଛି। ଖୋର୍ଦ୍ଧା ସାରୁଅ ବଜାରରେ ଏ ଦୁର୍ଘଟଣା ଘଟିଛି ଏବଂ ପୋଲିସ ଏହାକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରମେଶ।